ଦିନରେ ହଟାଇଲେ, ରାତିରେ ଲଗାଇଲେ। ଅସ୍ଥାୟୀକୁ ହଟାଇ ସ୍ଥାୟୀକୁ ଲଗାଇଲେ। ଦୀଘା ମନ୍ଦିର ସାମ୍ନାରେ ପୁଣି ଜଗନ୍ନାଥ ଧାମ ହୋର୍ଡିଂ ଲଗାଇଲେ। ଓଡ଼ିଶା ସରକାରକୁ ନାଲି ଆଖି ଦେଖାଇଲେ। ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାଁ ଦେବାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଥିବା ବେଳେ ଏବେ ଯେମିତି ମମତା ସରକାର ଏହି ଜଳନ୍ତା ନିଆଁ ଉପରେ ଘିଅ ଢାଳିଛନ୍ତି। ପୂର୍ବରୁ ମନ୍ଦିରରେ ଅସ୍ଥାୟୀ ହୋର୍ଡିଂ ଲଗାଯାଇଥିବା ବେଳେ ତାକୁ ହଟାଇ ରାତାରାତି ସ୍ଥାୟୀ ହୋର୍ଡିଂ ଲଗାଇଛନ୍ତି ପଶ୍ଚିମବଙ୍ଗ ପ୍ରଶାସନ। ସୋମବାର ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ଧାମ ଲେଖାକୁ ହଟାଯାଇଥିବା ନେଇ ବିଜେପି IT cell ଅଧ୍ୟକ୍ଷ ଅମିତ ମାଲବ୍ୟ ଟ୍ୱିଟ୍ କରି ସୂଚନା ଦେଇଥିଲେ। ସେ ମନ୍ଦିରର ପୂର୍ବର ଫଟୋ ଓ ପରର ଫଟୋ ପୋଷ୍ଟ କରି ଏକ୍ସରେ ଲେଖିଥିଲେ ଯେ ପ୍ରବଳ ବିରୋଧ ପରେ ପଶ୍ଚିମବଙ୍ଗ ସରକାର ବାଧ୍ୟ ହୋଇ ଜଗନ୍ନାଥ ଧାମ ଫଳକ ହଟାଇଛନ୍ତି। ଏହା ହିନ୍ଦୁ ଏକତାର ବିଜୟ ଓ ମମତାଙ୍କ ପ୍ରତି ଶକ୍ତ ଧକ୍କା। ଯେତେବେଳେ ହିନ୍ଦୁ ଏକାଠି ହେବେ, କୌଣସି ହୀନ ରାଜନୀତି ତିଷ୍ଠି ପାରିବନି। ତେବେ ବିଜେପି IT cell ଅଧ୍ୟକ୍ଷଙ୍କ ଟ୍ୱିଟ୍କୁ ଗୋଟେ ରାତି ବି ବିତି ନଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାତାରାତି ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରେ ବଡ଼ ବଡ଼ ଅକ୍ଷରରେ ସ୍ଥାୟୀ ଭାବରେ ଜଗନ୍ନାଥ ଧାମ ଲେଖିଥିବା ସ୍ଥାୟୀ ହୋର୍ଡିଂ ଲଗାଇଛନ୍ତି। ତେବେ ଦୀଘା ମନ୍ଦିର ବିବାଦ ପ୍ରସଙ୍ଗରେ ଗତକାଲି ପ୍ରେସ୍ ରିଲିଜ୍ ଜାରି କରି ପୁରୀ ଗଜପତି ମହାରାଜ ଜଗନ୍ନାଥ ଧାମ ନୁହେଁ, ଦୀଘା ଜଗନ୍ନାଥ ମନ୍ଦିର କହିବା ନେଇ ସ୍ପଷ୍ଟୀକରଣ କରିଛନ୍ତି। ମୁକ୍ତି ମଣ୍ଡପ ମତକୁ ଆଧାର କରି ଗଜପତି ଉଲ୍ଲେଖ କରିଛନ୍ତି ଯେ କେବଳ ଜଗନ୍ନାଥ ଧାମ ନୁହେଁ, ଆଉ କୌଣସି କ୍ଷେତ୍ରକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କିମ୍ବା ଶ୍ରୀକ୍ଷେତ୍ର କୁହାଯାଇପାରିବନି। ଦୀଘା ମନ୍ଦିରର ପୃଷ୍ଠପୋଷକ ଏଭଳି ଉଦ୍ୟମରୁ ନିବୃତ୍ତ ରୁହନ୍ତୁ। ଓଡ଼ିଶା ଆଇନ ମନ୍ତ୍ରୀ ମଧ୍ୟ ପଶ୍ଚିମବଙ୍ଗ ସରକାର କଥା ନ ଶୁଣିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ କଡ଼ାକଡ଼ି ଚେତାବନୀ ଦେଇଥିଲେ। ଏସବୁ ଭିତରେ କିନ୍ତୁ ତୋଡ଼ ଦେଖାଇ ଇଂରାଜୀରେ ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ଲେଖାଥିବା ହୋର୍ଡିଂ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏପରିକି ଦୀଘା ନିକଟରେ ଥିବା ସମୁଦ୍ର କୂଳକୁ ମଧ୍ୟ ମହୋଦଧି ନାମରେ ନାମିତ କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ମମତା ଦିଦିଙ୍କ ଏହି ନାଲି ଆଖି ପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.